ଏବେ ଆଉ କିଛି ବଡ଼ ଖବର। ଯଦି ଆପଣଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ନିହାତି ଜାଣି ରଖିବା ଦରକାର, ଏଇ କିଛି ନୂଆ ନିୟମ ବାହାରି ଆସିଛି। ଏଣିକି ସ୍କୁଲରେ ବାଜିବ ୱାଟର ବେଲ୍। ତେବେ ଏ ୱାଟର ବେଲ୍ କ'ଣ ରହିଛି, ଏ ନୂଆ ନିୟମ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନଭେମ୍ବର ମାସ 25 ତାରିଖରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲରେ ବାଜିବ ୱାଟର ବେଲ୍। ଦିନକୁ 3 ଥର ପାଣି ପିଇବେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଜାରି କରିଛନ୍ତି ନିର୍ଦ୍ଦେଶନାମା। ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ରଖିବାକୁ ଏହିଭଳି ପ୍ରୟାସ କରାଯାଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାରରୁ ଶୁକ୍ରବାର ଦିନ 11ଟା 40 ମିନିଟ୍, ମଧ୍ୟାହ୍ନ 1ଟା 30 ମିନିଟ୍ ଏବଂ ଅପରାହ୍ନ 3ଟା 15 ମିନିଟ୍ ସମୟରେ ପାଣି ପିଇବାକୁ ସମୟ ନିର୍ଘଣ୍ଟ କରାଯାଇଛି। ତେବେ ଇଏ ସିର୍ଫ ଖାଲି ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି। ଆଶା କରାଯାଉଛି ଏମିତି ସମସ୍ତ ଜିଲ୍ଲାମାନଙ୍କର ହେବ ବୋଲି, ଯାହାକି ପାଣି ପିଇବାରେ ଆଉ କୌଣସି ଅସୁବିଧା ନ ହେବ ଯେପରି। ତେବେ ଏଇ ଥିଲା ଆଜି କିଛି ଆପଣଙ୍କ ପାଇଁ ଜାଣିବା ଇନଫର୍ମେସନ୍, ବଡ଼ ଖବର, ଯାହା କିଛି ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।